ଦେଖ, ତମେ ଜୀବନରେ ଚାରି ପାଞ୍ଚ ପ୍ରକାର ଲୋକଙ୍କୁ ହିଁ ଦେଖିବ। ପ୍ରଥମଟି ହେଲା ଓଲା, ସେକେଣ୍ଡଟି ହେଲା ଗିହାଳିଆ, ଥାର୍ଡ଼ଟି ହେଲା ତେଲ ମରା, ଫୋର୍ଟି ହେଲା ଗାଣ୍ଡି ମରା, ଫାଇଭଟି ହେଲା ଆଉ କ'ଣ ଅଛି କି ଆଗକୁ ମୋର ଆଉ ଏତେ ମନ ନାହିଁ। ମୋତେ ଏଇ ଚାରି ପ୍ରକାର ଲୋକଙ୍କୁ ଦେଖିଲା ଭଳିଆ ଲାଗୁଛି। ବାକି ତମେ ଯଦି ଆଉ କାହାକୁ ଦେଖିଥିବ, ମୋତେ ଟିକେ ଜଣେଇବ। କିନ୍ତୁ ଚାରି ପ୍ରକାର ଲୋକଙ୍କ ଉପରେ ଆଜି କଥା ହେବା: ଓଲା, ଗିହାଳିଆ, ଗାଣ୍ଡି ମରା, ତେଲ ମରା। ପ୍ରଥମେ ଆସିଲା ଓଲା। ଆଙ୍କର ବାଣ୍ଡ କିଛି ଲେନଦେନ ନଥାଏ, ନା ଇଏ ବାଣ୍ଡ ଜାଣିଥାନ୍ତି ନା ପେଳ ଆଙ୍କୁ ଆସେ, କିଛି ଜଣା ନଥାଏ। ଖାଲି ଇଏ ଓଲା ବାଣ୍ଡା ଭଳିଆ ଚାରିଆଡ଼କୁ ଅନେଇକି ରୁହନ୍ତି। ଯିଏ ଆଙ୍କୁ ପେଳ କାଟିକି ନେଇଗଲେ ବି କିଛି ଜାଣିପାରିବେନି। ଓଲା ବାଣ୍ଡା ଭଳିଆ ଖାଲି ଚାରିଆଡ଼କୁ ଅନେଇକି କ'ଣ ହେଇଗଲା, କେମିତି ହେଲା, କାହିଁକି ହେଲା, ଇଏ ଖାଲି ଏଇ କୋଶ୍ଚିନ୍ ପଚାରୁଥିବେ। ତମେ ଜାଣିଦେବ ଯେ ଇଏ ବାଣ୍ଡା ଆଉ କିଛି ଜଣା ନାହିଁ, ଇଏ ଖାଲି ଆଇଛି, ଖାଲି କଥା କହିକି ଯିବ, କିଛି ତ ଜଣା ନାହିଁ। ଆଉ ପେଳ କାଟିକି ନେଇଗଲେ ବି କିଛି ଇଏ ଜାଣିପାରିବନି। ଆକୁ ବାହାର ଜାଗାକୁ ଗଲେ ଫୁଲ୍ ତରିକେ ସିଏ ଗାଣ୍ଡି ମରେଇବ, କିଛି ଆଉ କେହି ବଞ୍ଚେଇ ପାରିବନି। ଯୋଉଟା ଓଲା ଜଡ଼ା ଭଳିଆ ହୁଅନ୍ତି, ଦେଖିଥିବ ତମେ ଗାଁ ଗାଁରେ ହଉ କି ସହରରେ ହଉ, ସବୁଠି ସେଗୁଡ଼ା ଆଭେଲେବୁଲ୍, ଫୁଲ୍ ତରିକାରେ ଆଭେଲେବୁଲ୍। ଭଲ ହେଇକିରି ସେମାନେ ଗାଣ୍ଡି ମାରନ୍ତି। ଯୋଉଠି ଦେଖିଥିବ ଅଟୋବାଲା ନ ପଚାରିକି ଗାଡ଼ିରେ ବସି ଯାଇଥିବେ, ତାଙ୍କୁ ଶଳା ଅଟୋବାଲା ଓହ୍ଲେଇ ଦେଇ କହିବେ ଏତିକି ଟଙ୍କା ଦିଅ, ସିଏ ବି ଜାଣିପାରୁନଥିବ, ଦେବାକୁ ବାଧ୍ୟ। ନହେଲେ କହିବେ କାଳେ ବାଡ଼େଇ ପକେଇବି, କାଳେ ମାରି ପକେଇବି। ସେମାନେ କୋଶ୍ଚିନ୍ ବି କରିବେନି। ତମେ ଗାଣ୍ଡି ମାରି ସାରିଲା ପରେ ସେ କୋଶ୍ଚିନ୍ ବି କରିବେନି, କାହିଁ ଭାଇ ମାଇଲ ମତେ ଗାଣ୍ଡି, ହଁ ମାରି ତ ଦେଲା, ଆଉ ଚାଲ ପଳେଇବା। ଆଉ ତାଙ୍କର ଏଇଭଳିଆ କଥା, ଆଉ କିଛି ତାଙ୍କର ଜଣା ନାହିଁ। ଜାଣିଛନ୍ତି ମାଗିଆ ଯଦି କିଛି କହିବେ କାଳିକି ଆସି ବଜେଇ ଦେବେ ସେ, ସେଥିପାଇଁ ସେ ଚୁପଚାପ ବାଟରେ ଯାଆନ୍ତି। ତାଙ୍କୁ ସେଥିପାଇଁ ଗୋଟେ କାଟାଗୋରୀ ଦିଆଯାଇଥାଏ ଓଲା। ତାଙ୍କ ଗାଣ୍ଡି ସଦାବେଳେ ମେଲା, ଯିଏ ଯେତେ ଗେହିଲା। ପୁରା ହେଲା ସେକେଣ୍ଡ ହେଲା ଗିହାଳିଆ, ଯାହାକି ମୋର ମୋଷ୍ଟ ଫେଭରାଇଟ୍ ଲୋକ, ଯିଏକି ମାରନ୍ତି ପବନା ଫୋପାଡ଼ନ୍ତି, ମାନେ ଆକାଶ ପାତାଳ ସେ କିଛି ମାନନ୍ତିନି। କଞ୍ଚା ଓଡ଼ିଆରେ କହିଲେ ବାହାସ୍ପତିଆଙ୍କର ବାରବାଟୀ ଚାଷ। ତାଙ୍କର କିଛି ଭାଇ ସେ ଆଗ ଲୋକକୁ ଦେଖିବେନି, ସିଏ ଖାଲି ତାଙ୍କ ନିଜ ଉପରୁ ଫୋକସ୍ କରିବେ, ପୁରା ଫୋପାଡ଼ି ଚାଲିବେ। ଭାଇ ସେ ଜାଣିପାରୁନଥିବେ ଯେ ଆଗ ଲୋକଟା କ'ଣ ଭାବୁଛି, କେମିତି ଭାବୁଛି, ଶଳା ସିଏ ଆମ ବିଷୟରେ କ'ଣ ଭାବୁଛି, ସେ କିଛି ନାହିଁ। ସିଏ କହୁଥିବେ ମୁଁ ମୋହନ ମାଝୀ, ମୋ ବାପା ଥିଲା ବିଜୁ ପଟ୍ଟନାୟକ, ତା ବାପା ଥିଲା ଅଟଳ ବିହାରୀ ବାଜପେୟୀ, ସିଏ ପୁରା ଫୋପାଡ଼ି ଚାଲିଥିବେ। ମୋ ବାପା ଥିଲା, ତା ଜେଜେବାପା ଥିଲା ରତନ ଟାଟା, ସିଏ ତ ବନେଇଥିଲା ଆମର ସେ ଟାଟା ଷ୍ଟିଲ୍ ପ୍ଲାଣ୍ଟଟା। ଆମର ହେଉଛି ସେପଟେ ଯୋଉ ବିଜୁ ପଟ୍ଟନାୟକ ଯୋଉ ଛାଡ଼ି ଦେଇଛି 100 ଏକର ପ୍ଲାଣ୍ଟଟା, ସେଟା ଆମର, କିନ୍ତୁ ଖାଇଲା ବେଳକୁ ଘୋଡ଼ା ପେଳ ନଥିବା ଥାଳିଆ। ଏଇଭଳିଆ ସେ ଲୋକ ଥାଆନ୍ତି। ଗିହାଳିଆ ମାରିବ ବଡ଼ ବଡ଼, ଦେଖିଲା ବେଳକୁ ପେଳ ପଡ଼ିବାକୁ ଲୁଣ ନଥିବ। ସିମ୍ପଲ ଭାଷାରେ କହିଲେ ତାଙ୍କ କଥା ଯେମିତି ବାଳା ପୋଡ଼ିଦେଲେ ପାଉଁଶ ନୁହେଁ କି ଅଙ୍ଗାର ନୁହଁ, ସିଏ ସେମିତି ତାଙ୍କ କଥା। ଏ କାନରେ ପୁରେଇବ, ସେ କାନରେ ବାହାର କରିବ, ଯଦି ନ ପୁରେଇ ପାରିଲେ ମୁଣ୍ଡ ଉପରେ ବି ଛାଡ଼ିଦବ। ମାନେ ସିଏ ଏମିତିଆ ଗିହାଳିଆ କିମ୍ବା ଏମିତିଆ କଥା ଫୋପାଡ଼ି, ତମେ ଦେଖୁ ଦେଖୁ କହିବ ଏଇଟା କେଡ଼େ ମାଗିଆଟା, କ'ଣ କହୁଛୁ ତୁ ଶଳା, ଭାବୁଛୁ ତ ଜୀବନରେ ନା। ଏଇ ଲୋକ ଗୁଡ଼ା ପୁରା ଖୁବ୍ ଜୋରରେ ଗାଣ୍ଡି ମାରନ୍ତି, କାହିଁକିନା କଥା ଫୋପାଡ଼ି ଦେବେ ବଡ଼ ବଡ଼, ଯେତେବେଳେ ରିଆଲିଟିରେ ଆସିବ ମାଗିଆକୁ ଚାପୁଡ଼ା ଖାଲି ବାଜେ, ଆଉ କିଛି ନାହିଁ। କହିବେ ଶଳା ତୁ ଡହରାଟା କିରେ, ମାଗିଆ କହିକି ଆଣିଥିଲୁ ଏଇ କଥା, କରୁଛୁ ଏଇଠି ଏଇ କଥା। ସିମ୍ପଲ କଥା ଭାଇ, ଏଇ ଲୋକ ଗୁଡ଼ା ଦୁନିଆରେ ସବୁଠୁ ଅଧିକା ଗାଣ୍ଡି ମାରନ୍ତି। ଜୀବନରେ ବି ଇଏ କେବେ ଆଗକୁ ଯାଇପାରନ୍ତିନି, କାହିଁକିନା ଇଏ ମାଗିଆ ବା ମିଛ ଦୁନିଆରେ ଚଳୁଥିବେ, ମିଛ କହି କହି ଦିନ କଟୁଥିବ ଆଙ୍କର, ଇଏ ଆଗକୁ ନା ବାଳ ଯିବେ। ସେଥିପାଇଁ ଇଏ ଗାଣ୍ଡି ମାରନ୍ତି ଜୀବନରେ ସବୁଠୁ ଅଧିକା। ଗିହାଳିଆ ହଉଛନ୍ତି ଭାରି କୁହାଳିଆ, ଗାଣ୍ଡି ଦିଅନ୍ତି ଭାରି ସହଳିଆ, ଏଇ ହଉଛି ତାଙ୍କ ବିଷୟରେ। ତାପରେ ଥାର୍ଡ ଅପସନରେ ହେଉଛି ତେଲ ମରା। ତେଲ ମରା ଭାଇ ତମେ ତ ଜାଣିଥିବ, ମାଗିଆ ମାନେ ଏମିତି ତେଲ ଘଷିବେ ପୁରା ତାଙ୍କ ସବୁ କାମ କରାଇଦେବେ ତମକୁ। ଏମିତି ମାନେ ଏମିତି ମିଠା ମିଠା କଥା କହିକି, ମାନେ ସିମ୍ପଲ ଭାଷାରେ କହିଲେ କହିଁ ଗହଳ ବଚନ, ପଛରୁ ସିଏ ମାରିବେ ତମର ଘନ ଘନ। ଆଗରେ ତମକୁ ପୁରା ବାପାଲ ମାଲ କହିକି ଏମିତି ତେଲେଇ ପୁଲେଇ ପୁରା ମାରିବେ, ପଛଆଡ଼ୁ କିନ୍ତୁ ମାଗିଆ ମାରିକିରି ପୁରା ଚାରି ଆଠଣା କରେଇଥିବେ ଗାଣ୍ଡି। ମାନେ ଯେପର୍ଯ୍ୟନ୍ତ ତାଙ୍କ କାମ ଥିବ ସିଏ ଏମିତି ତେଲ ଘଷିବେ, ଏତେ ଜିନିଷ ତମର କରେଇବେ, ମାନେ ସ୍ୱର୍ଗଠୁ ନେଇକି ପାତାଳ ଯାଇକି ସବୁ କରେଇଦେବେ ତମର। ଯାହା ତମେ କହିବ ତାଙ୍କ ଭାଷାରେ ସିଏ ହଁ କରିଦେବେ। ହଁ ତ ଆଉ ହଁ, ଏଇଟା ହେଇଥିବ ତ। ତମେ ଯଦି କହିଦେବ ନା କାଉଟା ଧଳା, ହଁ ସିଏ ଧଳା, ଆପଣ ତ କହିଲେ ମାନେ ସିଏ ଧଳା, ଆଉ କହିଦେଲେ ନ ହେଇଥିଲେ ବି ସିଏ ହେଇଯିବ। ମାନେ ଏମିତି ତେଲ ଘଷିବେ, ତାଙ୍କ କାମ ଥିଲା ଯେ ଯେମିତି କାମଟା ହେଇଯିବ। ତମକୁ ତ ଏଇଭଳିଆ ଗାଣ୍ଡି ମାରିବେ କି ତମେ ଭାବିବ ବାବାରେ ତମେ ଏତେ ଭଲ, ଏମିତି ତାକୁ ଶେଷରେ କହିବ। ଆଉ ଏ ବୋଉଘିଆଙ୍କର ସବୁବେଳେ ଶକୁନି ବୁଦ୍ଧି ଥାଏ, ଶକୁନି ପ୍ରପୋଜାଲ। ଖାଲି ମାଗିଆ ପଶାପାଲି ଫୋପାଡ଼ୁଥିବେ ଆ ତା ବିଷୟ। ଯିବେ ଟିକେ ତେଲ ଘଷିଦେବେ, ସାର୍ ସିଏ ସେଟା ଇଏ କରିଦେଲା, ସାର୍ ଇଏଟା ଇଏ କରିଦେଲା, ମତେ ଟିକେ କରିଦେଇଥାନ୍ତେ, ଇଏ କରିଦେଇଥାନ୍ତେ, ସିଏ କରିଦେଲା। ଖାଲି ମାଗିଆଙ୍କର ଏଇ ପ୍ରପୋଜାଲ ଚାଲିଥିବ, ଆଉ କିଛି ନାହିଁ। ଅନ୍ୟକୁ ଇଏ ଖାଲି ମାଗିଆ ଅନ୍ୟ ବିଷୟରେ ଯୋଉ ଶକୁନି ପ୍ରପୋଜାଲ ପକେଇବେ କି ଏଇ ମାଗିଆ ଗୁରା, ଆଙ୍କର କିଛି ନଥାଏ। ଇଏ ମାଗିଆ ନିଜ ବିଷୟରେ ତେଲ ମାରୁଥିବେ ଭଲ ହେଇକି, ଅନ୍ୟ ବିଷୟରେ ଗାଣ୍ଡି ମାରୁଥିବେ ଭଲ, ଯେମିତି ତାକୁ ଗାଣ୍ଡି ମାରିକି ମତେ ଟିକେ ପଚାର। ଏଇ ମାଗିଆଙ୍କର ସବୁ ଏଇ କଥା, ଆଉ କିଛି ନାହିଁ। ଆଉ ଏ ମାଗିଆ ଲୋକଗୁରା ମନେ ରଖିଥାଅ, ଦୁନିଆରେ କେବେ ବି ଆଗକୁ ଯାଇପାରିବେନି। ଯଦି ଆଗକୁ ଗଲେ ହେରି ବି ସେ କିଛି ଛୋଡ଼ି ପାରିବେନି। ଯୋଉ ପଦବୀରେ ବସିବେ ସେଠି ବି ସେ କିଛି କରିପାରିବେନି, କାହିଁକିନା ତେଲ ମାରିକି ଆଇଛନ୍ତି, କାହା ଦୟାରୁ ଆଇଛନ୍ତି, ତ ସେ କ'ଣ ଜାଣିବେ ସେ କାମ ବିଷୟରେ ଯୋଉ ଚେୟାର ହେଇ। ସେଥିପାଇଁ ଏଗୁରା ହଉଛନ୍ତି ସବୁଠୁ ପରମ ମାଗିଆ, ଯୋଉଟା ତେଲ ମାରନ୍ତି, ଅନ୍ୟ ବିଷୟରେ ଗପିବେ, ତାଙ୍କର କିଛି କାମ ନଥାଏ। ମାଗିଆ ନିଜେ ଉଠି ପାରିବେନି, କାହାକୁ ଉଠିବାକୁ ଇଏ ଦେବେ। ତାଙ୍କର ଏଇ ପ୍ରପୋଜାଲ ସବୁ, ସାର୍ ସିଏ ସେଠି ଇଏ କରିଦେଲା, ସାର୍ ଇଏ ଏଠି ଇଏ କରିଦେଲା, ତାକୁ ଟିକେ ଗାଣ୍ଡି ମାରୁନାହାନ୍ତି, ଆକୁ ଟିକେ ଇଏ କଣ। ଖାଲି ମାଗିଆଙ୍କର ଏଇ ପ୍ରପୋଜାଲ, ଏଇ ପ୍ରପୋଜାଲ। ମାଗିଆ ନିଜକୁ କେବେ ଦେଖିବେନି, ଖାଲି ସବୁବେଳେ ଅନ୍ୟକୁ ଦେଖିବେ, କିଏ କେତେବେଳେ ଖାଇଗଲା, କିଏ କେତେ ନେଇଗଲା, କିଏ କ'ଣ କରି ପକେଇଲା, କାହିଁ ସିଏ କରି ପକେଇଲା, ଇଏ କରି ପକେଇଲା। ନା ମାଗିଆ ଇଏ ନିଜ ଗାଣ୍ଡି ଦେଖିପାରୁଥିବେ ନା ଅନ୍ୟ ଗାଣ୍ଡି ମାରିପାରୁଥିବେ। ବେଧ ଛୁଆ ଗୁରା ଏଗୁରା, ମାଗିଆ ଗୁରା, ମାନେ ଏଗୁରା ସବୁଠୁ ଜାଟିଆ ପର୍ସନ ଦୁନିଆରେ ପୁରା। ଏମାନଙ୍କ ପାଇଁ ବସ୍ ପଦେ, ତମ ବୋଉ ବିଆ, ନିଜକୁ ଦେଖ ପରକୁ ଦେଖ ନା। ପରେ ଆଇଲେ ସଭା ଶେଷରେ ଗାଣ୍ଡି ମରା। ଆ ବିଷୟରେ ମୁଁ ଆଉ କ'ଣ ହିଁ କହିବି? You know what I mean, what I mean. ମୁଁ କ'ଣ କହିବାକୁ ଚେଷ୍ଟା କରୁଛି ତମେ ବୁଝି ସାରିବଣି। ଆଙ୍କ ବିଷୟରେ ମୁଁ ବସ୍ ଏତିକି କହିବି, ଗାଣ୍ଡି ମରା ହୁଅ ଗୁରୁ, ଗାଣ୍ଡି ମରା ହୁଅ ନା, ଲିମିଟରେ ଗାଣ୍ଡି ମରା ଭଲରେ ଚାଲିବ। ଯଦି ଅଧିକ ଗାଣ୍ଡି ମାରିବାକୁ ଚେଷ୍ଟା କରିବ ଗେହିଁ ଦେଇଯିବେ, କାହିଁକିନା ସମସ୍ତେ ଭଲ ନୁହଁରେ। କାହା ହାବୁଡ଼ରେ କୋଉଠି ପଡ଼ିଯିବ ପୁରା ଘିଆଁ ଖାଇଯିବ, ଭଲ ହେଇକିରି କହୁଛି। ସେଥିପାଇଁ ଗାଣ୍ଡି ମାରୁଛ, ସମୟ ପାଣି ପାଗ ଦେଖିକି ମାର। ମାରିବାକୁ କେହି ମନା କରିନାହାନ୍ତି। ଦୁନିଆ ଆଇଛ ଯେତେବେଳେ ଗାଣ୍ଡି କେମିତି ନ ମାରିବ? ମାର।
କିନ୍ତୁ ଲିମିଟ୍, ସିଚୁଏସନ୍, ପାଣିପାଗ ଦେଖିକି ମାରିବ। କାହିଁକିନା କିଏ କେଉଁଠି ଥିବ, କାହା ହାବୁଡ଼ରେ ପଡ଼ିଯିବ, ନହେଲେ କାହା ହାବୁଡ଼ରେ ଯଦି ପଡ଼ିଗଲ ଭଲ କି ସେ ଗେହିଁ ଦେବ। ସେଥିପାଇଁ ବାଗେଇକିରି ନିଜ ପରିସ୍ଥିତି ଦେଖିକି ମାରୁଥିବ। ହଁ, କାହା ପରିସ୍ଥିତିର ଫାଇଦା ଉଠେଇ କାହାକୁ ଗାଣ୍ଡି ମାରିବ, ନହେଲେ ତମକୁ ଠାକୁର ଗାଣ୍ଡି ମାରିବ, ଭଲରେ କହୁଛି। ବାକି ଆଉ କାହାର କ'ଣ ଭାବିବାର ଅଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। କିନ୍ତୁ ମାଗିଆ ଗୁଡ଼ା ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ଦୟାକରି, ପ୍ଲିଜ୍ ୟାର।